ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଷ୍ଣୁବିନ୍ଧା ଗାଁ, ଜାମଝାଡ଼ି ଛକରୁ ବାସୁଦେବପୁର ଗଲାବେଳକୁ ଏଇ ଜାଗାଟି ପଡ଼େ। ଏଇଟା ହେଉଛି ଖୋକା ଭାଇଙ୍କ ହାତ ତିଆରି ବଗିଚା ଅଭିପ୍ସା। ଆଳୁ ଗଛ ଲାଗିଛି। ଏ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ। ଆପଣଙ୍କୁ ଦେଖେଇବାର କଥା ହେଉଛି, ମୁଁ କେତୋଟି ଆମ୍ବ ଗଛ ଦେଖେଇବି ଏବଂ ଏ ଆମ୍ବ ଗଛ ଗୁଡ଼ିକ ଜାପାନରୁ ଆସିଛି। ଖୋକା ଭାଇ ଏ ଗଛ ଲଗେଇଛନ୍ତି। ବଉଳ ଆସିଛି ଏଇ ଆମ୍ବ ଗଛରେ। ଆମ୍ବ ଗଛ ବିଷୟରେ ମୁଁ ପରେ କହିବି। ହଳଦୀ ବାଡ଼, ହଳଦୀ ଶୁଖିଗଲାଣି। ଆଉ ଏଇଟା ହେଉଛି ଆମ୍ବ ଅଦା ଲଗା ହେଇଥିଲା, ଆମ୍ବ ଅଦା ଖୋଳା ହେଉଛି। ଏଇଟା ହେଲା ଆମ୍ବ ଅଦା।
ହଁ। ସଜେଇଦେବ ତ ନେଇକି ଯିବ କି, ସେଇ ସମସ୍ୟା।
ଏବେ ଖୋକା ଭାଇଙ୍କ ପାଖରୁ ଶୁଣନ୍ତୁ ଏଇ ବିଶେଷ ପ୍ରକାର ଆମ୍ବ ଗଛ। କକା ଭାଇ, କୁହନ୍ତୁ ସେ ଆମ୍ବ ଗଛ ବିଷୟରେ।
ଏଇଟା ହେଉଛି ମିୟାଜାକି ଆମ୍ବ ଗଛ, ଯେଉଁଟାକି ଜାପାନ ଭେରାଇଟି। ଏହାର ଔଷଧୀୟ ଗୁଣ ବହୁତ, ଯେଉଁଥିପାଇଁ କି ଏହାର ମୂଲ୍ୟ ମଧ୍ୟ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ, କାରଣ 2.5ରୁ 3 ଲକ୍ଷ ଟଙ୍କା ପର କେଜି ଏ ଆମ୍ବ।
ମାନେ ଗୋଟେ କିଲୋ ଆମ୍ବ ହେଉଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ 3 ଲକ୍ଷ ଟଙ୍କା। ଗୁଗୁଲରେ ସର୍ଚ୍ଚ କଲେ ବି ତା ମୂଲ୍ୟ ବାବଦରେ ଅନ୍ୟମାନେ ଜାଣିପାରିବେ। କାରଣ ବ୍ରେଷ୍ଟ କ୍ୟାନ୍ସର ପାଇଁ ଏଇଟା ଗୋଟେ ବେଷ୍ଟ ମେଡ଼ିସିନାଲ ମାନେ ଫ୍ରୁଟ୍ ଏଇଟା। ଦ୍ୱିତୀୟରେ ସମସ୍ତ ପ୍ରକାର ସ୍କିନ୍ ଡିଜିଜ୍ ପାଇଁ ମଧ୍ୟ ଇଏ ବହୁତ ମାନେ ଫାଇଦା। ୟାକୁ ଯଦି ସର୍ଚ୍ଚ କରିକି ଆପଣଙ୍କର ଫଟୋ ଗୁଗୁଲରେ ତାକୁ ଯଦି ଆପଣଙ୍କର ପଠେଇବେ, ତାର ଉପକାରିତା ବାବଦରେ ଏବଂ କେଉଁ କେଉଁ ଡିଜିଜ୍ ପାଇଁ ଏ ଆମ୍ବ ବିଶେଷ ଉପକାରୀ ଡିଟେଲ୍ସ ପଳେଇ ଆସିବ। ସେଥିପାଇଁ ଆମ୍ବ ବହୁତ ମୂଲ୍ୟବାନ।
ଆମ ଓଡ଼ିଶାରେ କେବଳ ଆପଣଙ୍କ ବଗିଚାରେ ଏଟା ଲାଗିଛି?
ନା, ଓଡ଼ିଶାରେ ଚାଷୀ କିଛି କିଛି କଲେଣି। ଗତଥର ବାରିପଦାରେ ଗୋଟେ ନ୍ୟୁଜ୍ ମୁଁ ଦେଖିଥିଲି, 8 କେଜି ମିଳିଥିଲା ଆମ୍ବ, ଜଣେ ଚାଷୀ ପାଇଥିଲେ। ଚାରୋଟି ଗଛର ଲଗେଇଥିଲେ ସେ।
ଚାରୋଟି ଗଛରୁ ମାତ୍ର 8
8 କେଜି ପାଇଥିଲେ। ପ୍ରଥମ ବର୍ଷ 1,90,000 ଟଙ୍କା ରେଟ୍ରେ ସେ ବିକିଥିଲେ ପର କେଜି। କାରଣ ଆମର ଓଡ଼ିଶାରେ ସେମିତି ଡାଇରେକ୍ଟ ଚ୍ୟାନେଲ୍ ଯେହେତୁ ନାହିଁ ଏବଂ ମିଡ଼ିଆ ମାଧ୍ୟମରେ ହେଉଛି, ଯେ ଏଜେଣ୍ଟ ସେ ବି ମଧ୍ୟ 2 ପଇସା ରଖୁଛି ନା। ତେଣୁ ଏଥରକ ଗଛରେ ଆମର 2 ପିସ୍ ମାତ୍ର ଆସିଥିଲା, ଏଥର କିଛି ଅଧିକ ବଉଳ ଆସିଛି। ଆଉ ତେଣୁ ସେପଟରେ ମଧ୍ୟ ହେଇଛି, ସେପଟର ସେ ଗଛଟା ମଧ୍ୟ ନୂଆ ଏଥର ଲଗା ହେଇଛି ଚାରୋଟି।
ଆର ଚାରା କୋଉଠୁ ମଗେଇଥିଲେ?
ଚାରାଟା ମୁଁ ୱେଷ୍ଟ ବେଙ୍ଗଲରୁ ଆଣିଥିଲି।
ମିୟାଜାକି ଚାରା।
ମିୟାଜାକି ଚାରା। ଆଉ ତେଣୁ ମୋର ଲଗେଇବାର ମୁଖ୍ୟ କଥା ହେଉଛି ଯେ ଆମର ମଧ୍ୟ ଓଡ଼ିଶାର ଲୋକଙ୍କର କ୍ୱାଲିଟି ଅଛି, ଏ ଆମ୍ବ ଫଳେଇକି ଖାଇପାରିବେ, ଆମ ମାଟିରେ ହେଉଛି। ତେଣୁ ଆମେମାନେ ମଧ୍ୟ ଏରା ମାନେ ଉପକୃତ ହେଇପାରିବା ଏଇ ଆମ୍ବ।
ଏଇ ଗଛରେ ରାସାୟନିକ ସାର ଦିଆଯାଏ ନା ଜୈବିକ ସାର?
ଜମାରୁ ନୁହଁ, ରାସାୟନିକ କିଛି ନୁହଁ।
ଏ କେତେ ବର୍ଷର ଗଛ ଇଏ ହେଇଛି?
ଇଏ ଗଛ ବର୍ତ୍ତମାନ 2.5 ବର୍ଷର ଗଛ ଇଏ।
ହୁଁ ହୁଁ
ଇଏ 2.5 ବର୍ଷର ଗଛ, 1.5 ବର୍ଷ ଠାରୁ ଫୁଲ ପଳେଇ ଆସିଲା। ଏହାର ବଉଳ ଆସିଥିଲା, ପ୍ରଥମ ବଉଳ ଆସିଥିଲା। ଏଥର ପୁନର୍ବାର ଆସିଛି, ଗଛରେ ଟିକେ ଅଧିକ ଆସିଛି। ଆଉ ସେସବୁ ବି ଭେରାଇଟି ସବୁ ରହିଛି ଗଛ।
ଏଇଟା ଆପଣ ଦେଖୁଥିବେ ଖୋକା ଭାଇଙ୍କ ବଗିଚା, ଯେଉଁଟାକି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏଠି ଚାଷ ହୁଏ। ଏବେ ଆଳୁ ଚାଷ ବି କରାହେଇଛି ଏବଂ ମିୟାଜାକି ଗଛ ଏ ଅଞ୍ଚଳରେ, ବାସୁଦେବପୁର ଅଞ୍ଚଳରେ ଆକୁ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭଦ୍ରକ ଜିଲ୍ଲାରେ ମୁଁ ପ୍ରଥମ ଲଗେଇଛି।
ଭଦ୍ରକ ଜିଲ୍ଲାରେ ଖୋକା ଭାଇଙ୍କର ଏ ଗଛଟି ହେଉଛି ପ୍ରଥମ ଗଛ।